ଜୟ ହିନ୍ଦ ଦୋସ୍ତ, ମୁଁ ଆପଣମାନଙ୍କ ପାଇଁ ଆଜି ଯେଉଁ ଭିଡ଼ିଓଟି ଆଣିବାକୁ ଯାଉଛି, ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବି ଗୁରୁତ୍ୱପୂର୍ଣ୍ଣ ହୋଇଥାଇପାରେ ଆପଣଙ୍କ ଲାଇଫ୍ରେ। ତ ଏଇ ବିଷୟରେ ଆଜି ଆମେ ଟପିକ୍ରେ କଥା ହେବା କି ଜବ୍ଟା କରିବାଟା ବି ଏତେ ବି ହାର୍ଡ଼ ନୁହେଁ ଯେତିକି ଆପଣମାନେ ଭାବି ଦେଉଛନ୍ତି। ତ ଆପଣମାନଙ୍କ ପାଇଁ ମୁଁ ଆଜି ଜବ୍ କରିବାର ଯେଉଁ ସେ କିଛିଟା ଟିପ୍ସ ମୁଁ ଆପଣମାନଙ୍କ ସହ ସେୟାର କରିବି ଏବଂ ଆପଣମାନଙ୍କ ପାଇଁ କିଛିଟା ଟେଷ୍ଟ ସିରିଜ୍ ବିଷୟରେ ମଧ୍ୟ କଥା ହେବା, ଆଗକୁ ପଢ଼ାପଢ଼ି ବିଷୟରେ ମଧ୍ୟ କଥା ହେବା, ରନିଂ ବିଷୟରେ ମଧ୍ୟ କଥା ହେବା। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଯଦି ଚ୍ୟାନେଲକୁ ନୂଆ ଆସନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ ସାଙ୍ଗମାନେ, ଜବ୍ କରିବାଟା ଏତେ ବି କଷ୍ଟ ନୁହେଁ ଯେତିକି ଆପଣମାନେ ଭାବି ଦେଉଛନ୍ତି, କି ଏତେ ବି ଇଜି ବି ଭାବି ଦିଅନ୍ତୁନି ଯେତିକି ଆପଣମାନେ ହାଲକା ନେଉଛନ୍ତି। ବାସ୍ କଥା ହେଉଛି ଏତିକି, ଆପଣମାନଙ୍କ ପାଇଁ ବର୍ତ୍ତମାନ ଓଡ଼ିଶା ପୋଲିସ, ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼ ଆଉ IRB, OSB ଏସବୁ ପୋଷ୍ଟ ବାହାରିବାର ଅଛି, ଆପଣମାନେ ଜାଣିଛନ୍ତି, କିନ୍ତୁ ଅପେକ୍ଷା କରିଛନ୍ତି ନୋଟିଫିକେସନ୍କୁ। ମୁଁ ଆପଣମାନଙ୍କୁ କହିଦେଉଛି, ଯେବେ ନୋଟିଫିକେସନ୍ ଆସିଯିବ ଆପଣ ତାପରେ ପ୍ରିପାରେସନ୍ କଲେ ଆପଣ କଦାପି ତା ସକ୍ସେସ୍ ପାଇପାରିବେ ନାହିଁ, କଦାପି ସେଇଟା ଆଚିଭ୍ କରିପାରିବେ ନାହିଁ। ଆପଣମାନେ ସେତେବେଳେ ଆଚିଭ୍ କରିବେ, ସେଇ ପିଲା ଆଚିଭ୍ କରିବ ଯେଉଁ ପିଲା ଏବେଠୁ ତାର ମେହନତ ଜାରି ରଖିଛି। ଯେମିତି ଆପଣମାନେ ଦେଖୁଛନ୍ତି ଓଡ଼ିଶା ସିଭିଲ୍ କନଷ୍ଟେବଲ୍ କ'ଣ କଲା, ଓଡ଼ିଶା ସିଭିଲ୍ କନଷ୍ଟେବଲ୍ରେ ଆପଣମାନଙ୍କ ପାଇଁ ବହୁତ କମ୍ ସମୟ ଦେଲା, ଆପଣମାନଙ୍କ ପ୍ରିପାରେସନ୍ ଷ୍ଟଡ଼ି ପଢ଼ିବା ପାଇଁ ଏବଂ ରନିଂ ପାଇଁ, ଫିଜିକାଲ୍ ପାଇଁ ବହୁତ କମ୍ ସମୟ ଦେଲା। ତ ଆପଣମାନେ ଯଦି ପ୍ରିପାରେସନ୍ଟା ଏବେଠୁ ଜାରି ରଖିବେ ତ ଆପଣମାନଙ୍କୁ ଆଗକୁ କୌଣସି ପ୍ରକାର ବି ପ୍ରୋବ୍ଲେମ୍ ହେବ ନାହିଁ। ଯେମିତି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ପ୍ରଥମେ ରିଟିନ୍ ହେଉଛି, ବର୍ତ୍ତମାନ ସବୁ ସିଷ୍ଟମ୍ ପ୍ରଥମେ ରିଟିନ୍ କରିଦେଇଛି। ତ ଆପଣମାନେ ରିଟିନ୍କୁ ବହୁତ ବହୁତ ଧ୍ୟାନ ଦିଅନ୍ତୁ, ରିଟିନ୍କୁ ଧ୍ୟାନ ଦିଅନ୍ତୁ, କିପରି ଆପଣମାନେ ରିଟିନ୍କୁ ଅଧିକ ସକ୍ସେସ୍ କରିପାରିବେ। ଆପଣମାନଙ୍କ ମନରେ ବି ଡାଉଟ୍ ଆସୁଥିବ, ପଢ଼ିବୁ କ'ଣ, ସିଲାବସ୍ କ'ଣ, ସିଲାବସ୍ ଜାଣିଲେ ବି ପିଲା ଭାବୁଛନ୍ତି ପଢ଼ିବୁ କ'ଣ, ପାଠ ତ ବହୁତ ଅଛି ପଢ଼ିବା ପାଇଁ, ବଟ୍ ପିଲାମାନେ ତରିକା ପାଉନାହାନ୍ତି, ୱେ ପାଉନାହାନ୍ତି ପଢ଼ିବାର। ତ ମୁଁ ଆପଣମାନଙ୍କୁ କହି ରଖୁଛି କି ଚ୍ୟାନେଲରେ ଆପଣମାନେ ଯଦି କମେଣ୍ଟ କରିବେ ତ ମୁଁ ଆପଣମାନଙ୍କ ପାଇଁ ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ କରିଦେବି, ଆପଣମାନଙ୍କୁ ଟେଷ୍ଟ ସିରିଜ୍ ଦେଇଦେବି ଟେଲିଗ୍ରାମ ଗ୍ରୁପ୍ରେ। ଯଦି ଆପଣମାନେ କମେଣ୍ଟ କରନ୍ତି ତ ଆପଣମାନଙ୍କ ପାଇଁ ସବୁ ଟପିକ୍ର ଟେଷ୍ଟ ସିରିଜ୍, ଯେମିତି ଏକ୍ଜାମ୍ ପାଟର୍ନ ପୁରା ଡିଟୋ ସେଇ ଟାଇପ୍ର ପାଟର୍ନ ମୁଁ ଆପଣମାନଙ୍କୁ ଦେଇଦେବି। ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ମୋତେ ଏଇ କଥାଟି। ତାପରେ ରହିଲା ଆମର ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର, ଓଡ଼ିଆ, ଇଂଲିଶ, 5ଟା ଟପିକ୍ ରହୁଛି। ତ ଆପଣମାନଙ୍କ ପାଇଁ କେଉଁଟା ସବୁଠୁ ଟର୍ଣ୍ଣିଂ ପଏଣ୍ଟ ହେବ? ମୁଁ ଆପଣମାନଙ୍କୁ କହି ରଖୁଛି କି ସବୁ ପିଲା, ମ୍ୟାକ୍ସିମମ୍ ପିଲା ମ୍ୟାଥ୍ ହିଁ ୱିକ୍ ଅଛନ୍ତି। ତ ଆପଣମାନେ ଯଦି ମ୍ୟାଥ୍କୁ ଆଉ ରିଜନିଂକୁ ଆପଣମାନଙ୍କ ପଏଣ୍ଟ ଭାବି ନେବେ ତ ସେଇ 5 ମାର୍କ କିମ୍ବା 6 ମାର୍କ ଆପଣମାନଙ୍କ ପାଇଁ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ହେଇଯାଇପାରେ। ଜିକେ ତ ସମସ୍ତେ ପଢ଼ିବେ, କମ୍ପ୍ୟୁଟର ତ ସମସ୍ତେ ପଢ଼ିବେ, କିନ୍ତୁ ଆପଣମାନଙ୍କୁ ମ୍ୟାଥ୍, ରିଜନିଂ ଆଉ ଇଂଲିଶ ଏଇ ତିନିଟା ଟପିକ୍ ଆପଣମାନଙ୍କ ଟର୍ଣ୍ଣିଂ ପଏଣ୍ଟ ଆଣିଦେବ। ତ ଆପଣମାନେ ମ୍ୟାଥ୍, ରିଜନିଂ ଏବେଠୁ ପ୍ରାକ୍ଟିସ୍ ରଖନ୍ତୁ। ଯେତିକି ଆପଣମାନେ ପ୍ରାକ୍ଟିସ୍ ରଖିବେ ତ ଆପଣମାନଙ୍କର ପ୍ରିପାରେସନ୍ ଯେତେ ଭଲ ରହିବ, ଆପଣମାନଙ୍କ ଏକ୍ଜାମ୍ରେ ସେତେ ଭଲ ହେବ। ମ୍ୟାଥ୍ ନୁହଁ ଯେ 15 ଦିନ ଆପଣ କରିଦେବେ, ଆପଣ କନସେପ୍ଟ ବୁଝିଯାଇପାରନ୍ତି 15 ଦିନରେ, କିନ୍ତୁ ସେ କନସେପ୍ଟ ମନ ରହିବନି ସେତେ ଯାଏଁ ଯେତେ ଯାଏଁ ଆପଣମାନେ ପ୍ରିପାରେସନ୍ କରିନାହାନ୍ତି। ତାପରେ ରହିଲା ରିଜନିଂ। ରିଜନିଂ ବି ସେମ୍, ଯେଉଁ ପିଲାର ରିଜନିଂ ହେଉଛି, ଯେଉଁ ପିଲାମାନେ ରିଜନିଂ କରିବାକୁ ଭଲ ପାଆନ୍ତି, ସେମାନେ ଯଦି ଟିକେ ମ୍ୟାଥ୍ରେ ମନ ଦେବେ ତ ମ୍ୟାଥ୍ ବି ସେମାନଙ୍କର ବହୁତ ବଢ଼ିଆ ହେବ। ନେକ୍ସଟ ରହୁଛି ଆପଣମାନଙ୍କର ଇଂଲିଶ। ଆପଣମାନେ ଇଂଲିଶ ବି ଦେଖିପାରୁଥିବେ। ଇଂଲିଶ ଆମର ଯେହେତୁ ଏଇଟା ଆମେ ଓଡ଼ିଆ ଲାଙ୍ଗୁଏଜ୍ ଲୋକ, ଯେଉଁମାନେ ସ୍କୁଲ ଲାଇଫ୍ରୁ ଇଂଲିଶ ଯାହାର ଷ୍ଟ୍ରଙ୍ଗ ନାହିଁ ସେମାନଙ୍କ ପାଇଁ ତ ପ୍ରୋବ୍ଲେମ୍ ହେଉଛି ହିଁ ହେବ ଆଗକୁ। ତ ଏହାର ସଲ୍ୟୁସନ୍ ହେଉଛି ଆପଣମାନେ ପଢ଼ନ୍ତୁ। ଆପଣ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି କି ଯଦି ଆପଣମାନେ ଦିନକୁ 1 to 2 hour only ଦେବେ, 24 ଘଣ୍ଟାରୁ ମାତ୍ର 2 ଘଣ୍ଟା ସବୁଦିନ ଦେବେ ଯେତେ ଯାଏଁ ନୋଟିଫିକେସନ୍ ନ ଆସିଛି, ତ ଆପଣମାନଙ୍କୁ କହି ରଖୁଛି ନୋଟିଫିକେସନ୍ ଆସିଲା ପରେ ଆପଣମାନଙ୍କୁ ପଢ଼ିବାକୁ କୌଣସି ପାଠ ରହିବ ନାହିଁ। ତାପରେ ରହିଲା କରେଣ୍ଟ ଆଫେୟାର୍ସ ଜିକେ ପାଇଁ। କରେଣ୍ଟ ଆଫେୟାର୍ସ ଆପଣ ସବୁଦିନ ଏତେ ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଏମିତି ଆପଣମାନେ ଟାଇମ୍ ୱେଷ୍ଟ କରିଦେଉଛନ୍ତି କୌଣସି ପ୍ରକାର ଫ୍ରି ଫାୟାର୍ କିମ୍ବା ଅନଲାଇନ୍ ଗେମ୍ ଖେଳିକି, ପବଜି ଏଇ ଟାଇପ୍ର ଗେମ୍। ତ ଆପଣମାନେ କମ୍ ସେ କମ୍ 15 ମିନିଟ୍ ଟାଇମ୍ ଦିଅନ୍ତୁ କରେଣ୍ଟ ଆଫେୟାର୍ସ ପାଇଁ, ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ବି କ୍ଲିୟର୍ ହୋଇଯିବ। ନେକ୍ସଟ ରହୁଛି ଫିଜିକାଲ୍। ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ସବୁଦିନ ଫିଜିକାଲ୍, ଗୋଟେ ପିଲା ସବୁଦିନ ଫିଜିକାଲ୍ 30 ମିନିଟ୍ କିମ୍ବା 45 ମିନିଟ୍ କିମ୍ବା ଘଣ୍ଟେ ସକାଳୁ ଟାଇମ୍ ଦେଉଥିବ କିମ୍ବା ଇଭିନିଂରେ ଟାଇମ୍ ଦେଉଥିବ, ଯାହାର ସକାଳ ଟାଇମ୍ ନାହିଁ ସେ ଇଭିନିଂରେ ଟାଇମ୍ ଦେଉଥିବ, ଯାହାର ଇଭିନିଂରେ ଟାଇମ୍ ନାହିଁ ତ ସେ ସକାଳ ଟାଇମ୍ ଦେଉଥିବ, ତାହେଲେ ସେମାନଙ୍କର କୌଣସି ପ୍ରକାର ବି ସେମାନେ କଦାପି ଫେଲ୍ ହେବେ ନାହିଁ ଫିଜିକାଲରେ। ତ ଆପଣମାନେ ଫିଜିକାଲକୁ ମଧ୍ୟ ଜାରି ରଖନ୍ତୁ। ବହୁତ ଶୀଘ୍ର ଆପଣମାନଙ୍କର ଆସିଯାଉଛି ଫାୟାରମ୍ୟାନ୍। ରଥ ପରେ ପରେ ଆପଣମାନଙ୍କର ଫାୟାରମ୍ୟାନ୍ ଆସିଯିବ। ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହି ରଖିଥିଲି। ଆଉ ଯେଉଁ ପୋଷ୍ଟ 14,000 ପୋଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ଆପ୍ରୁଭ୍ କରିଥିଲା ବୋଲି ପେପର୍ ଆଉଟ୍ ହୋଇଥିଲା, ତାହା ମଧ୍ୟ ଆପଣଙ୍କୁ କହିଦେବି। ଏବଂ IRB, fireman ଏଇସବୁ ପଦବୀରେ ଆପଣମାନଙ୍କର ସେଇ 14,000 ପୋଷ୍ଟ ଫିଲ୍ଅପ୍ ହେବ। କିଛି ନହେଲେ 4,000 5,000 ପୋଷ୍ଟ ଆପଣମାନଙ୍କର ଏଇସବୁ ବାବଦରେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଦେବ। ତ ବାସ୍, ଭିଡ଼ିଓ ଥିଲା ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ହିନ୍ଦ, ଜୟ ଭାରତ।